ଭାଗରେ ଦ୍ୱିତୀୟ ପର୍ଯ୍ୟାୟରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା 1ରୁ 7 ଯାଏଁ ଅନୁଷ୍ଠିତ ହେଉଛି ଏବଂ ଆଜି ଆମ ଭଞ୍ଜନଗର ବ୍ଲକରେ ସେ ପଦଯାତ୍ରା ହରିଗଡ଼ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ହରିଗଡ଼ ଠାରୁ ଆରମ୍ଭ କରି, ନୂଆପଲ୍ଲୀ ଠାରୁ ଆରମ୍ଭ କରି ଆମେ ବଦାଙ୍ଗୀରେ ପହଞ୍ଚିଛୁ ଏବଂ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ପ୍ରତି ଆଜି ଜନସାଧାରଣଙ୍କ ବିପୁଳ ଜନସମର୍ଥନ ମିଳିଛି, ଆପଣମାନେ ଦେଖୁଥିବେ ଏ ଅଞ୍ଚଳରେ। ତେଣୁ ଏ ଅଞ୍ଚଳବାସୀ ମୁଁ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଜନସାଧାରଣଙ୍କ ଦଳ, ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ସଦାବେଳେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଜନସାଧାରଣଙ୍କ ସ୍ୱରକୁ ଉପଯୁକ୍ତ ଭାବେ ଉପସ୍ଥାପନ କରିବା ପାଇଁ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ହାତକୁ ନେବ। ଏବଂ ଏଠି ଏ ଜନସାଧାରଣମାନେ ଯେଉଁ ସହଯୋଗ କରିଛନ୍ତି, ବ୍ଲକର ନିର୍ବାଚିତ ପ୍ରତିନିଧିମାନଙ୍କ ଠାରୁ ଆରମ୍ଭ କରି ଦଳୀୟ କର୍ମକର୍ତ୍ତା ଏବଂ ସାଧାରଣ ଜନତା, ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଏହାର ସଫଳତା ପାଇଁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।